ଦାନପୁର ଗୋତ୍ରେସ୍ୟ ଦୈତାରୀ ନାମ ଦେବସ୍ୱାମୀ ଇତ୍ୟାଦି ତଥା ଇତ୍ୟାଦି ବାଧ୍ୟାଳ ଗୋତ୍ର ଦଶରଥ ନାମ ଇତ୍ୟାଦି ଦାନପୁର ଧନ ଧାନ୍ୟ ଗୋପଲକ୍ଷ୍ମୀ ଚତୁର୍ବର୍ଗ ଫଳପ୍ରାପ୍ତ୍ୟାର୍ଥେ କାୟସିକ ମାନସିକତା ସର୍ବତାପ ନିବାରଣାର୍ଥେ ଅଦ୍ୟ ଶ୍ରୀ ଭବାନୀ ଭବନ୍ତୁ। ଓମ୍ ଫୁଲ ପକେଇବ ନା ଚୌକିରେ ପକେଇବ? ଓಂ ରଘୁବୀରାୟ ବିଦ୍ମହେ ରାମଚନ୍ଦ୍ରାୟ ଧୀମହି ତନୋ ଦେବ ପ୍ରଚୋଦୟାत्। ଓಂ ରାଂ ରାମାୟ ରାମଚନ୍ଦ୍ରାୟ ନମଃ। ଓಂ ରାଂ ରାମଚନ୍ଦ୍ରାୟ ବେଦସେ ରାମଚନ୍ଦ୍ରାୟ ଆସନ ନମଃ। ଜାନକୀ ଭଜେ। ଓಂ ଜାନକୀ ଦେବୀଭ୍ୟୋ ନମଃ। ଜାନକୀ ଆସନ ନମଃ। ପାଦାସନ ନମଃ। ପାଦ୍ୟଂ ସ୍ୱାହା। ଅର୍ଘ୍ୟ ବୌଷ ଗନ୍ଧ ପୁଷ୍ପ ଧୂପ ଦୀପ। ଓಂ ଶ୍ରୀଂ।
ଆରେ ତୁମେ ତ ସବୁବେଳେ ଏଇଠୁ ପାଣି ଆଣୁଛ, କଣ ପାଇଁ ଦେଲ ସିଆଡ଼େ? ଆରେ ମୋ ଅଙ୍କିତାର ମା ନୁହେଁ, ମୋ ଭିତରେ ମୋ ମା ହେଇଛନ୍ତି। ଯୋଉଠି ଯାହା ହେଲେ ବି ମତେ ଆସିବା ପାଇଁ ବାଧ୍ୟ କରେ। ନା ସ୍ୱାମୀ, ତମେ କେହି ଜାଣିନଥିବ ବୋଧେ, ତା ସ୍ୱାମୀ ପିଠ ମାରିଲା ତାକୁ, ସେ ସେଦିନଠୁ ନିୟମ ହେଇଯାଇଥିଲା।
ମୋ ନାଁ ଦୀପିକା ନାୟକ, ଘର ଚିତ୍ରପଶି। ଦେଖନ୍ତୁ, ଏଟା ତ ସମସ୍ତଙ୍କର ବହୁତ ଦିନର ସ୍ୱପ୍ନ ଥିଲା, ତ ଭଗବାନଙ୍କର ଇଚ୍ଛା ଯେହେତୁ ବହୁତ ବର୍ଷ ପରେ ଏଇଟା ମାନେ ପୂରଣ ହେଇଛି। ମାନେ ଏଇଟା ଗ୍ରାମବାସୀ ବି ଆମେ ବି ସମସ୍ତେ ବହୁତ ଖୁସି ଅଛୁ। ମାନେ ଭଗବାନଙ୍କ ପ୍ରାଣ କାର୍ଯ୍ୟକ୍ରମ ତ ରହିଥିଲା ଆମର କୀର୍ତ୍ତନ, ଭଜନ କୀର୍ତ୍ତନ ସବୁ ରହିଥିଲା।
କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା ଆଜି ସକାଳୁ?
ତାପରେ ଚାଙ୍ଗୁ ବି ଆମର ରହିଥିଲା। ତାପରେ ଆମର ଯେଉଁ ଦେଓନଦୀ ବ୍ରିଜ୍ ପାଖରୁ ଆମର ଘଟ ଆସିଛି। ତାପରେ ଏବେ ଯେଉଁ ପୂଜା ଚାଲିଛି, ପ୍ରାଣ ପ୍ରତିଷ୍ଠା ଭଗବାନଙ୍କର ହେଉଛି।
କେତେ ଦିନ ଧରି ଚାଲିବ?
ଆମର ଏଇଟା ଗୋଟେ ଦିନରେ ଆମର କମ୍ପ୍ଲିଟ୍ ହେଇଯିବ ପୂଜାଟା।
ନମସ୍କାର, ମୋ ନାମ ଲକ୍ଷ୍ମୀଧର ନାୟକ, ପୁରୁଣା ଚିତ୍ରପଶି ଘର।
ଏଇ ଯେ।
ଆମର ଆଗରୁ ଲକ୍ଷ୍ୟ ଥିଲା ହନୁମାନ ଗୋଟେ ମୂର୍ତ୍ତି ବନେଇବା ପାଇଁ। ସେଥିପାଇଁ ଆଜି ଆମର ପ୍ରତିଷ୍ଠା କରିଥିଲୁ। ଆଜି ଘଟ ସବୁ ମା ଭଉଣୀ ଭାଇମାନେ ନେଇକି ସବୁ ଆମ ଦେଓନଦୀରୁ ଘଟ ଆସିଥିଲା। ତାପରେ ଆମ ନନା ତିନି ଜଣଙ୍କୁ ଡାକିକି ପୂଜା ପାଠ କରୁଛୁ।